ଭିନ୍ନ ସ୍ବାଦର ଆଜି ଚାଲନ୍ତୁ ବନେଇବା ଗୋଟେ ମିକ୍ସ ତରକାରୀ। ବହୁତ ହି ଟେଷ୍ଟି ଲାଗିଥାଏ, ସେ ପୁଣି ବିନା ପିଆଜରସୁଣର ଏକଦମ ଟେଷ୍ଟି ତରକାରୀଟି। ଆପଣମାନେ ଭିଡ଼ିଓକୁ ଦେଖି ଚାଲନ୍ତୁ, ମୁଁ ବନେଇଲା ପ୍ରୋସେସ୍ ବି ଜାଣିପାରିବେ। ବହୁତ କମ୍ ତେଲ ମସଲାର ଏକଦମ ଟେଷ୍ଟି, ଯେଉଁଟାକି ଆପଣମାନେ ଏହାକୁ ଭାତ, ରୁଟି, ପଖାଳ ସବୁଥିରେ ଖାଇପାରିବେ। ସେମିତି ଟାଇପ୍ର ଗୋଟେ ତରକାରୀ। ଚାଲନ୍ତୁ ଆଜି ଭିଡ଼ିଓକୁ ଦେଖି ଚାଲନ୍ତୁ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି ଥିବା ବେଲ୍କୁ ବି ପ୍ରେସ୍ କରିନେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ଫାର୍ଷ୍ଟ ପାଇଯିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମେ ଆପଣଙ୍କ ପାଖରେ ଥିବା ପନିପରିବାକୁ ଛୋଟ ଛୋଟ ଆକାରର କାଟି ନେବେ। ଯାହା ବି ପନିପରିବା ଥିବ ନା, ସବୁ ପନିପରିବା ହିଁ ନେଇପାରିବେ। ସେମିତି ଟାଇପ୍ର ନୁହେଁ ଯେ ଏଇଟା ହିଁ ଜରୁରୀ ବୋଲି। ସାଧାରଣତଃ ମିକ୍ସ ତରକାରୀ କହିଲେ କିମ୍ବା ଘାଣ୍ଟଟେ କହିଲେ ବୋଇତି କଖାରୁ ବା ମାଖନ ଏଇଟା ନିହାତି ଆମ ପାଇଁ ଦରକାର ହେଇଥାଏ। ତା ସହିତ ଆଳୁ, ଖମ୍ବ ଆଳୁ, ଏସବୁକୁ ନେଇକି ଆଜିର ତରକାରୀଟି। ସବୁ ପନିପରିବାକୁ ଏକଦମ ଛୋଟ ଛୋଟ ଆକାରର କାଟି ନେବା। ମୁଁ ଏମିତି ଟାଇପ୍ର ଦେଖନ୍ତୁ କାଟିକି ତାକୁ ଧୋଇକି ସବୁକୁ ରଖିଦେଲି। ତରକାରୀ ପାଇଁ ମୁଁ କିଛି ବିନ୍ସ ନେଇଛି, ଶିମ୍ବ, ଆଳୁ, ଖମ୍ବ ଆଳୁ, କୁନ୍ଦୁରି, ତା ସହିତ ବୋଇତି କଖାରୁ, ବାଇଗଣ, ଏସବୁକୁ ନେଇକି ବନେଇବା। କରେଇରେ ଦେଇଦେବା କିଛି ସୋରିଷ ତେଲ। ତେଲ ଭଲ କି ଗରମ ହେବା ପରେ ସେଥିରେ ଦେଇଦେବା ଅଧା ଚାମଚ ସୋରିଷ, ତା ସହିତ ଭୃସୁଙ୍ଗ ପତ୍ର। ପତ୍ର ଭଲ କି ଭାଜିବା ପରେ ଏବେ ଏଥିରେ ଦେଇଦେବା ଖମ୍ବ ଆଳୁ ଆଉ ଆଳୁ। ପ୍ରଥମେ ଏକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଲ୍ ଫ୍ଲେମ୍ରେ ଭାଜିଦେବା। ଖମ୍ବ ଆଳୁର ଯେଉଁ ଲାଲୁଆ ଅଂଶଟା ଥାଏ, ସିଏ ଆଉ ରହିବ ନାହିଁ। 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ଏବେ ଦେଖନ୍ତୁ, ଏଠି ଆମର ଖମ୍ବ ଆଳୁର ବି ଆଉ ଲାଲୁଆ ଅଂଶ ନାହିଁ। ଏବେ ଏଥିରେ ଦେଇଦେବା କଖାରୁ ଆଉ କୁନ୍ଦୁରି। ଏସବୁ ଜିନିଷ ଟିକେ ଟାଇମ୍ ଲାଗିଥାଏ, ସେଥିପାଇଁ ତାକୁ ପ୍ରଥମରୁ ଏବେ ଦେଇକି ଭାଜି ଚାଲିବା। କିଛି ଟାଇମ୍ ଏବେ କଭର କରିଦେବା। 2-3 ମିନିଟ୍ ଭିତରେ ତିନି ଚାରିଥର ମୁଁ କଭରକୁ ଖୋଲି ଖୋଲି ଘାଣ୍ଟି ବି ଦେଇଥିଲି, ନହେଲେ ତଳେ ଲାଗିଯିବାର ବି ଚାନ୍ସ ଥାଏ। ତ ଏବେ ଦେଖନ୍ତୁ, ସବୁ ପନିପରିବାର ପାଣି ଅଂଶ ଯେତିକି ଥାଏ ନା, ସେ ସବୁ ଶୁଖା ହେଇଗଲାଣି। ତ ଏଇ ଟାଇମ୍ରେ ଏବେ ଆମେ ମିଶାଇଦେବା ବିନ୍ସ ଆଉ ଶିମ୍ବ। ସବୁକୁ ମିଶାଇଦେବା, ମିଶେଇକି ଗୋଳେଇ ନେବା। ଏବେ ଏଥିରେ ଦେଇଦେବା ହଳଦୀ ଗୁଣ୍ଡ, ଲୁଣ, ଚିଲି ପାଉଡର ବି ସେମିତି ଦେଇଦେବା। ଦେଇକି ତାକୁ ଭଲକି ଏବେ ଗୋଳେଇ ନେବା। ସବୁକୁ ଭଲକି ଗୋଳେଇବା ପରେ ଏବେ ଏଥିରେ ମିଶେଇଦେବା ବାଇଗଣ ଆଉ କଞ୍ଚା କଦଳୀ। ମିଶେଇକି ଗୋଳେଇ ଦେବା। ଗୋଳେଇବା ପରେ ଏବେ ଆମେ କଭର କରିଦେବା 2 ମିନିଟ୍ ପର୍ଯ୍ୟନ୍ତ। ମଝିର କଭରକୁ ଖୋଲି ଖୋଲି ଘାଣ୍ଟି ବି ଦଉଥିବା। ତରକାରୀ ପାଇଁ ଏଥିରେ ମୁଁ କିଛି ନେଇଛି ହଳଦିଆ ସୋରିଷ, କିଛି ବ୍ରାଉନ ସୋରିଷ, ତା ସହିତ ବାଦାମ 8-10ଟା, ଶୁଖା ଲଙ୍କା, କଞ୍ଚା ଲଙ୍କା, ଜିରା, ଅଦା, ଏସବୁକୁ ଦେଇକି ତାର ଗୋଟେ ପ୍ଲେନ୍ କରିକି ପେଷ୍ଟ ବନେଇ ନେବା। 2-3 ମିନିଟ୍ ଭିତରେ ଏବେ ଦେଖନ୍ତୁ, ଆମର ବାଇଗଣଟା ପୁରା ସଫ୍ଟ ହେଇଗଲାଣି, ମାନେ ବାଇଗଣ ସିଝିଗଲାଣି। ବାକି ପନିପରିବା ପରେ ବି ସିଝି ପାରିବ, କିନ୍ତୁ ବାଇଗଣ ଯଦି ଠିକ୍ସେ ନ ସିଝିଥିବ, ଏଇ ଟାଇମ୍ରେ ଯଦି ଆମେ ଦେଇଦେବୁ ମସଲା, ତେବେ ବାଇଗଣଟା କଳା ହେଇଯାଇଥାଏ। ଏବେ ଏଥିରେ ଦେଇଦେବା ସୋରିଷ ବଟା, ଯେଉଁଟାକି ଆମେ ମସଲା ପ୍ରିପାରେସନ୍ କରିଥିଲୁ ବା ସେଇ ମସଲାକୁ ବି ଏଠି ଦେଇଦେବା। ଜାରକୁ ଧୋଇକି ବି କିଛି ପାଣି ଦେଇଦେବା। ପାଣି ଟିକେ ବି ଆମେ ଗୋଳେଇ ନେବା। ସବୁକୁ ଭଲକି ଗୋଳେଇ ଗୋଳା ଦେବା ପରେ ଏବେ ଏଥିରେ ଦେଇଦେବା ଗୋଟେ ଟମାଟୋକୁ ବଡ଼ ବଡ଼ ଆକାରରେ କାଟିକି। ଆପଣଙ୍କର ଆବଶ୍ୟକ ମୁତାବକ ଏଠି ଗରମ ପାଣି ଦେଇଦେବେ ଆଉ ପନିପରିବା ବି ସିଝିବ। ଫୁଟିବା ପାଇଁ ବି 4-5 ମିନିଟ୍ ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ର କଭର କରିକି ଏବେ ଛାଡ଼ିଦେବା। ସେଥିପାଇଁ ଆପଣ ଦେଖିକି ହିଁ ଦେବେ। ଯଦି ତରକାରୀର ଭାତ ଖାଉଛନ୍ତି ତ ହାଲକା କି ଟିକେ ଝୋଳ ଝୋଳ ବି କରିକି ଖାଇପାରିବେ, ବହୁତ ହିଁ ଟେଷ୍ଟି ଲାଗେ। ଯଦି ପଖାଳରେ ଖାଉଛନ୍ତି ତ ତେବେ ସେଥିରେ କମ୍ ପାଣି ଦେଇକି ପୁରା ଜୁକଜୁକିଆ କରିକି ଖାଇବେ, ସିଏ ବି ବହୁତ ବଢ଼ିଆ ଲାଗିଥାଏ। ତ ସବୁକୁ ଏବେ ଆମେ ଗୋଳେଇ ଦେବା। ଗୋଳେଇ ଗୋଳାଇକି ଏବେ କଭର କରିକି ଛାଡ଼ିଦେବା। ଆଜିର ବନେଇବା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ କିମ୍ବା ଏପର୍ଯ୍ୟନ୍ତ ଯେଉଁମାନେ ନ କରିଛନ୍ତି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ରେସିପିର ନୋଟିଫିକେସନ୍ ଆପଣମାନେ ପାଇଯିବେ। ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ତରକାରୀ ମାନେ ରାନ୍ଧିକି ଖାଇବା ପାଇଁ ଇଚ୍ଛା ନ ହେଉଥିଲେ ବି ଖାଇବାର ଆଗ୍ରହକୁ ବଢ଼େଇକି ଖାନା ବି ଖାଇପାରିବେ। ଏବେ କଭର କରିଦେବା, 4-5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ପୁରା ଛାଡ଼ିଦେବା। ତାପରେ ଖୋଲିକି ଦେଖୁଛି। କିଛି ଟାଇମ୍ ଫୁଟିବା ପରେ ଏବେ ଦେଖନ୍ତୁ, ପନିପରିବା ସବୁ ଆମର ଭଲ କି ସିଝିଗଲାଣି, ତରକାରୀଟା ମିଶି ମିଶି ଗଲାଣି। ତ ଏବେ ଆଉ ଟିକେ ଏମିତି ଟାଇପ୍ର ଏବେ ଆମେ ଜାକିଦେବା।
ଯାକିକି ସବୁ ପନିପରିବାକୁ ଟିକେ ଲଟପଟ ହେଲା ଭଳିଆ ପୁରା ମିଶେଇ ଦେବା। ଆଉ ଏଇଥିରେ ଏବେ ଆମେ ଦେଇଦେବା, ଯଦି ଆପଣ ଖାଉଥିବେ ଗୁଆ ଘିଅ ଦେବେ, କିମ୍ବା ହେଲ୍ଥ ଇସ୍ୟୁ ପାଇଁ ଯଦି ନ ଖାଉଥିବେ ବି ନଦେଲେ ଚଳିବ। କିନ୍ତୁ ଯେହେତୁ ବିନା ପିଆଜ ରସୁଣର ତରକାରୀଟା, ଟିକେ ଗୁଆ ଘିଅ ଦେଇଦେବେ। ତା ସହିତ କଞ୍ଚା ଲଙ୍କା ବି ଦୁଇଟା ଦେଇଦେବା ବାସ୍ନା ପାଇଁ। ଆଉ କିଛି ଧନିଆ ପତ୍ର ବି ମିଶେଇଦେବା। ମିଶେଇକି ଗୋଳେଇ ଗୋଳେଇ ଦେବା। ସବୁ ପନିପରିବାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏବେ ଏଥିରେ ଦେଇଦେବା ଗୋଟେ ଚୁଟକି ଭଳିଆ ଚିନି। ଯଦି ଆପଣମାନେ ନ ଖାଉଥିବେ କିମ୍ବା ଚିନିକୁ ଆଭଏଡ଼ କରୁଥିବେ, ନଦେଲେ ବି ଚଳିବ। କିନ୍ତୁ ଏଠି ମିଠା ଲାଗିବନି, ହାଲକା କି ଟିକେ ଯେମିତି ତରକାରୀର ସବୁ ମାନେ ଫ୍ଲେଭରକୁ ବି ସେଟ୍ କରିବ, ତାର ଟେଷ୍ଟକୁ ବି ସେଟ୍ କରିବ। ଏସବୁକୁ ଦେଇକି ଭଲ କି ଆମେ ଗୋଳେଇ ନେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। କଭର କରିକି 3-4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ମୁଁ ଗୋଟେ ପ୍ଲେଟକୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଗଲା ବିନା ପିଆଜ ରସୁଣର ଏକଦମ ଟେଷ୍ଟି ମେଞ୍ଚି ତରକାରୀ, ବା ତାକୁ ବେସର ବି କହିପାରିବେ। କିନ୍ତୁ ୟାକୁ ଯଦି ମେଞ୍ଚି ତରକାରୀ ହିସାବରେ କହିକି ଖାଇବେ ନା, ବହୁତ ଟେଷ୍ଟି ଲାଗେ। କାହିଁକି ଏଥିରେ ନା ରହିଛି ଯୋଉଟାକି ଶିମ୍ବର ବାସ୍ନାଟା ବି ଆସିପାରିବ, ତା ସହିତ ବାଦାମର ବି ଫ୍ଲେଭର ରହୁଥିବ, ସୋରିଷ ବଟାର ବି ଫ୍ଲେଭର ରହୁଥିବ। ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଏ ପ୍ରୋସେସର ଥରେ ବନେଇକି ଭାତ, ରୁଟି, ପଖାଳ, ପରଠା ସବୁଥିରେ ଏନ୍ଜୟ କରିପାରିବେ। ପ୍ଲିଜ୍ ଥରେ ଏମିତି ଟାଇପ୍ରେ ବନାନ୍ତୁ। ଆପଣମାନେ ଖାଇକି କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ପୁଣି ଦେଖା ହବ ଏମିତି ଟାଇପ୍ର ଗୋଟେ ହେଲ୍ଦି ଟେଷ୍ଟି ତରକାରୀ ରେସିପି ସହିତ। ବାଏ।